ମୋ ନାଁ ଡକ୍ଟର ଅର୍ଚ୍ଚନା କାନୁନଗୋ।
ଡକ୍ଟର କାନୁନଗୋ, ଆପଣ ଡକ୍ଟର ବି ହାସଲ କରିଛନ୍ତି, ଏତେ ବଡ଼ ଡିଗ୍ରୀ ହାସଲ, ସ୍ପୋର୍ଟସରେ ବି ଆପଣ କ'ଣ ରାଜରାସ୍ତାରେ ବସୁଛନ୍ତି, କ'ଣ କାରଣ?
ମୁଁ ଡକ୍ଟରେଟ୍ କରିଛି ସୋସିଓଲୋଜିରେ। ମୁଁ ୟୁନିଭର୍ସିଟିରେ ଥାର୍ଡ଼ ଟପର୍ ହେଇଥିଲି ସୋସିଓଲୋଜିରେ। ତାପରେ ମୁଁ ରେଗୁଲାର PhD କରିଛି ଫେଲୋସିପ୍ ପାଇକି, JRF SRF ପାଇଛି। ତାପରେ ମୋର 50 ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ପବ୍ଲିକେସନ୍ ଅଛି। ତାପରେ ଯେଉଁ ଗୋଟେ ପ୍ରଫେସର ପାଇଁକି ଗୋଟେ API score ଦେଖାଯାଏ, ଏକାଡେମିକ୍ ପରଫର୍ମାନ୍ସ ଇଣ୍ଡିକେଟର, ତା ଦେହରେ ମୋର ହାଇଏଷ୍ଟ ରହୁଛି। ପ୍ଲସ୍ ମୁଁ ସ୍ପୋର୍ଟସ୍ I card ଅଛି। ଆମେ ନ୍ୟାସନାଲ୍ ଚାମ୍ପିୟନ୍, ଷ୍ଟେଟ୍ ଚାମ୍ପିୟନ୍ ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଜୁରି। ତ ସେ ମୋର ଗୋଟେ 1% ରିଜର୍ଭେସନ୍ ଅଛି। ତ ମୁଁ ଚାରିଟା ଏକ୍ଜାମ୍ କ୍ୱାଲିଫାଏ କଲି। ତାପରକୁ ମୋତେ କହୁଛନ୍ତି ତମର ପାଠ ଅଛି ଖେଳ ନାହିଁ, ଖେଳ ଅଛି ପାଠ ନାହିଁ। ତାପରେ ଅନରେବୁଲ୍ ହାଇକୋର୍ଟଙ୍କ ପାଖକୁ ଗଲି। ସିଏ ମୋତେ କହିଲେ ଯେ ଯେଉଁ ଚିଫ୍ ସେକ୍ରେଟାରୀଙ୍କୁ ଅର୍ଡ଼ର ଦେଲେ କି ଆପଣ within a week, she is a national sports person, ତାଙ୍କର ସ୍ପୋର୍ଟସ୍ I card ଅଛି ଆଉ ତାଙ୍କର ପାଠରେ ବି ଅଛି, ତ ତାଙ୍କୁ ଗୋଟେ ୱିକ୍ ଭିତରେ ଆପଏଣ୍ଟମେଣ୍ଟ ଦେଇକି ଜଣେଇବା ପାଇଁ। ତାପରକୁ ହାୟର ଏଜୁକେସନ୍ ସେକ୍ରେଟାରୀଙ୍କ ପାଖକୁ ଗଲି, ଯେଉଁ ବିଷ୍ଣୁପଦ ସେଠୀ, ତାଙ୍କୁ ବି ସେ ଲେଖା ହେଇଥିଲା କି ଗୋଟେ ୱିକ୍ରେ ଦେବା ପାଇଁ। ସେଠୁ ସିଏ କହିଲେ ଯେ ଆଉ ଏଇଟା କ'ଣ ପରିବା ମାର୍କେଟ, ଆପଣ ଚାଲି ଆସିଛନ୍ତି? ତ ମୁଁ କହିଲି ଯେ sir, I am a national player ଆଉ ମୋର ପାଠରେ ପଢ଼ିଛି, ତ ଡେଫିନେଟଲି ଏଇ ଗ୍ରିଭାନ୍ସଟା ଆପଣଙ୍କୁ ଜଣେଇବା ପାଇଁ ଅଛି, ତ କୋର୍ଟ ଅର୍ଡ଼ର ଦେଇଛି। ତ କହିଲେ ବିଷ୍ଣୁପଦ ସେଠୀ, ଯେଉଁ ପୂର୍ବ ହାୟର ଏଜୁକେସନ୍ ସେକ୍ରେଟାରୀ।
କିଏ କହିଥିଲା ଏଇ?
ମୋର ପ୍ରୁଫ୍ ବି ଅଛି ତାଙ୍କର ଯେଉଁ ମେଲ୍ ଦେଇଥିଲି। ତ ସିଏ ମୋତେ ବହୁତ ଖରାପ କିନା ଗାଳି ଗୁଲଜ କରିକିନା ମନା କରିଦେଲେ ଆଉ ମୁଁ ଦୁଃଖରେ ଆସିଲି। ତାପରେ କଣ୍ଟେମ୍ପ୍ଟରେ ପଡ଼ିଲେ, ମାନେ ଅଦାଲତକୁ ଅବମାନନା କଲେ। ତ ସବୁ କହିଲା ପରେ ନିରାଶ ହେଲି। ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲ୍ ଯାଇଥିଲି। ସେଠୁ ସିଏ କହିଲେ ତାଙ୍କର କିଏ ପ୍ରାଇଭେଟ୍ ସେକ୍ରେଟାରୀ ହଁ ହଁ କହିଲେ ଆଉ ଶୁଣିଲେନି। ତାପରେ ଗଭର୍ଣ୍ଣରଙ୍କୁ ବି ଦେଇଥିଲି। ଆଉ ଏବେ ଲାଷ୍ଟ କିଛି ନ ମାନେ ସବୁ ଆଶା ହାରିଲା ପରେ ମୁଁ କହିଲି, ଭାଇ, ମୋର ସବୁ ମୋ ଜୀବନ ସାରାର ତପସ୍ୟା କରିକି ମୁଁ ଏତିକି ଆଚିଭ୍ କରିଛି, ଯଦି ମୋତେ ଏଥିରେ କିଛି ନ ଦିଆହେଲା ମୁଁ ପୁରା ଆମରଣ ଅନ୍ୱେଷଣ କରିବି ଆଉ ଏଇଠି ବସିକି। ସେଥିପାଇଁ ମୁଁ ଖାଇବା ପିଇବା ସବୁ ଛାଡ଼ି ଦେଇଛି। ମୁଁ କହିବି ଥିଲି ଗଲା ସପ୍ତାହରେ ମୋତେ ମିଡ଼ିଆ ଭାଇମାନେ ପଚାରିଥିଲେ କି ଆପଣମାନଙ୍କର କିଛି ହେଲା କି, ଆପଏଣ୍ଟମେଣ୍ଟ ମିଳିଲା? ମୁଁ କହିଲି ନା। ଏଇଠି କୋର୍ଟ ଅର୍ଡ଼ର ବି ଆପଣଙ୍କୁ ମୁଁ ଦେଖାଉଛି, ଯେଉଁଥିରେ କି ସେମାନେ ଅବମାନନା କରିଛନ୍ତି କୋର୍ଟ ଅର୍ଡ଼ରକୁ। ଏଇଠି ଦେଇଛନ୍ତି ସାର୍ ଗୋଟେ ୱିକ୍ ଭିତରେ ଜଣେଇବା ପାଇଁ। ଦେଖନ୍ତୁ, ମୁଁ ମାନେ ହାଇଏଷ୍ଟ ସ୍କୋର ଅଛି ବୋଲି ମୁଁ ପ୍ରଫେସରରେ ସର୍ଟ ଲିଷ୍ଟ ହେଇଛି ସୋସିଓଲୋଜିର। ମୋତେ ସବୁଥିରେ କ୍ୱାଲିଫାଇ କରିକିନା ବି ମାନେ ଡକ୍ଟରେଟ୍ କରି ଆଉ ଏକ୍ସପିରିଏନ୍ସ ଥାଇ ସବୁ କିଛି ଥାଇ ବି ମୁଁ ନିରାଶ ହେଉଛି। ତ ଆଉ କିଛି ଅପସନ୍ ନାହିଁ, ମାନେ ପାଠ ଆଉ ଖେଳର କୌଣସି ମର୍ଯ୍ୟାଦା ନାହିଁ। ଶେଷକୁ ରାଜରାସ୍ତା ହିଁ ଲାଷ୍ଟ ଅପସନ୍।
ତାହେଲେ ସରକାର ଆପଣ ଭାବୁଛନ୍ତି ଯେ ଆପଣଙ୍କ କଥା ଶୁଣିବେ, ଆଜି ଯୋଉ ରାଜରାସ୍ତାରେ ବସୁଛନ୍ତି?
ମୁଁ ଭାବୁଛି ଯଦି ଟିକେ ଟିକେ ଯଦି ସରକାରଙ୍କର ମନରେ ମାନେ ହୃଦୟରେ ଟିକେ ଲୋକମାନଙ୍କ ପାଇଁ ଜନସେବା ଥାଏ, ନିଶ୍ଚିନ୍ତ ଶୁଣିବେ। ଆଉ ଯଦି ପ୍ରକୃତରେ ସେମାନଙ୍କ ଜନତାଙ୍କର ଦୁଃଖ ବୁଝୁଥାନ୍ତି, ନିଶ୍ଚିନ୍ତ ଶୁଣିବେ। ଆଉ ଯଦି ପାଠକୁ ସମ୍ମାନ ଦେଉଥାନ୍ତି, ମୁଁ ତ ଭିକ ମାଗୁନି କି ଦୟା କରିବା ପାଇଁ କହୁନି, ମୁଁ ମୋ ଜେନୁଇନ୍ ଗ୍ରିଭାନ୍ସଟା ଜଣାଉଛି, ଯେଉଁଟାକି ଅଦାଲତ ବୁଝିପାରିଲେ ଆଉ ସରକାର କ'ଣ ବୁଝିପାରୁନାହାନ୍ତି? ସରକାର ଏତେ କହୁଛନ୍ତି ମା ଭଉଣୀକୁ ଆମେ ସମ୍ମାନ ଦେଉଛୁ, ତାଙ୍କର ପ୍ରୋଗ୍ରେସ୍ କରୁଛୁ, କରୁଛନ୍ତି, ଡେଫିନେଟଲି କରୁଛନ୍ତି, କିନ୍ତୁ ଆମର ପାଇଁ କରୁନାହାନ୍ତି। କରୁଛନ୍ତି ଅନଏଜୁକେଟେଡ଼ ଯେଉଁମାନଙ୍କୁ ମାଗଣା ଚାଉଳ, ମାଗଣା ପରିବା, ବଟ୍ ଆମମାନଙ୍କ ପାଇଁ କିଛି ନାହିଁ। ଆମେ ପାଠ
କହିବେ?
ନିହାତି ତା କଥା ବୁଝିବା କଥା। ଜଣେ ଧାରଣାରେ ଆସିକି ବସୁଛି, ନ ଖାଇ ନ ପିଇକି ରହୁଛି। ସରକାର ଏତେ ବଡ଼ ବଡ଼ କଥା କହୁଛନ୍ତି, ମାନେ ଜଣେ ଏତେ ଷ୍ଟ୍ରଗଲ୍ କରୁଛି, ଏତେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛି, ତ ସରକାର କାହିଁକି ବୁଝୁନାହାନ୍ତି? ବୁଝିବା କଥା। ଏମିତି ଧାରଣାରେ ଆସିକି ଜଣେ ବସିବାଟା ଠିକ୍ କଥା ନୁହଁ ନା।
ଆଉ ଆପଣ ଭାବୁଛନ୍ତି ସ୍ପୋର୍ଟସ କୋଟାରେ ଯୋଉ ଅଛି ଜବ୍, ଯୋଉ ଆପଣ ଜାଣିଥିବେ ଯେ କ୍ରିକେଟ ହଉ, ଫୁଟବଲ ହଉ, ଯେତେ ସବୁ ଅଛି, କରାଟେ ହଉ ବା ଅନ୍ୟାନ୍ୟ ଯୋଉ କୋଟାରେ ଚାକିରି ମିଳୁ, ତଥାପି ଆପଣ କ'ଣ କହିବେ ସରକାରଙ୍କୁ ଯେ ସ୍ପୋର୍ଟସ କୋଟାରେ ତାଙ୍କୁ ନିଆଯାଉ, ହେଲେ ସେ ହେଲେ ଯେକୌଣସି ଜାଗାରେ ଚାକିରି ସେ ପାଆନ୍ତୁ, ଆମ ଓଡ଼ିଶା ପାଇଁକି ଗର୍ବ ଆଣୁ?
ନିହାତି ମୁଁ ସରକାରଙ୍କୁ ଏହା ଅନୁରୋଧ କରିବି ଯେ ଝିଅଟି କେତେ ହଇରାଣ ହେଲାଣି ଆଉ ଏଇ ଅଫିସ୍ ସେଇ ଅଫିସ୍ ବୁଲୁଛି, ମୁଁ ନିଜେ ତା ସହିତ ଯାଉଛି। ତ ମାନ୍ୟବର ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି, ତା କଥା ବୁଝନ୍ତୁ।